SDPO ସାରଙ୍କ ସହିତ ପୋଲିସ ଟିମ୍ ଏବଂ ଆମର ମ୍ୟୁନିସିପାଲିଟି ଟିମ୍ ଗୋଟେ ଟ୍ରାଫିକ୍ ଆୱାରନେସ୍ ଡ୍ରାଇଭ୍ କରିଥିଲେ କି ଆମର ଦେଖନ୍ତୁ, ମେଇନ୍ ରୋଡ଼ଟା 100 ଫୁଟ ଆରାଉଣ୍ଡ ୱାଇଡ୍ ଅଛି, କିନ୍ତୁ ଆମର ସଚେତନତାର ଅଭାବ ଯୋଗୁଁ ଆମେ ଗାଡ଼ି ରାସ୍ତା ସଂକୁଚିତ କରିକି ଆମେ ଗାଡ଼ି ପାର୍କିଂ କରୁଛୁ, ବାଇକ୍ ପାର୍କିଂ କରୁଛୁ, ଯାହାଦ୍ୱାରା ଟ୍ରାଫିକ୍ ମୁଭମେଣ୍ଟରେ ବାଧା ହେଉଛି। ଆମେ ଜାଣିଛୁ କି ମେଇନ୍ ରୋଡ଼ରେ ପାର୍କିଂର ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ଯେତିକି ସ୍ପେସ୍ ଆଭେଲେବଲ୍ ଅଛି ସେଠି ଆମେ ଆରାମସେ ଗାଡ଼ି ଯଦି ଆଜି ଯେମିତି ଆମେ ଯେତେବେଳେ ଆୱାରନେସ୍ କରିଲୁ, ଦେଖିଲୁ ଗାଡ଼ି ପୁରା ଲାଷ୍ଟକୁ ରଖିଲେ ପିକ୍ ଆୱାରରେ 9ଟା ବେଳକୁ, ଆମେ ଜାଣିପାରିଲୁ ସ୍ମୁଥ୍ ମୁଭମେଣ୍ଟ ହେଇପାରୁଛି। ଏଇଟା କେବଳ ସଚେତନତାର ଅଭାବ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି କାଇଣ୍ଡଲି ଠିକ୍ ଜାଗାରେ ପାର୍କିଂ କରନ୍ତୁ। ଏବଂ ତା ସହିତ ଆମେ ଯେଉଁ ଗୋଟେ ନୋଟିସ୍ କରିଥିଲୁ, ପ୍ରହିବିଟରୀ ଅର୍ଡର୍ସ କରିଥିଲୁ କି କେଉଁ ବି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ଯେଉଁ ସ୍ପେଶାଲି ଫୁଡ୍ ଏଷ୍ଟାବ୍ଲିଶମେଣ୍ଟ ବିନା କଭର କରିକି କୋଉଟା ବି ବିକ୍ରି କରିବନି, ତା ପାଇଁ ବି ଆଜି ଗୋଟେ ସଚେତନ କରିଛୁ। ଏବଂ କିଛି ଏଷ୍ଟାବ୍ଲିଶମେଣ୍ଟ ଆରାଉଣ୍ଡ 10 ଜଣଙ୍କଠୁ ଆମେ 500 ଟଙ୍କା କଲେକ୍ସନ କରିକି ପିଆର ପେଟାରେ ଏବଂ ଆମର ମେଇନ୍ ରୋଡ଼ରେ 5,000 ଟଙ୍କା କଲେକ୍ସନ କରିଛୁ। ଏବଂ ହୋଟେଲ ମହାରାଜାର କିଚେନ୍ ଅଣ୍ଡର ରିପେୟାର ଅଛି, ସେ କାମ କରୁଛନ୍ତି, ବଟ୍ ତା ସହିତ ସେ ଯେହେତୁ ବିକ୍ରି କରୁଛନ୍ତି କିଛିଟା ଆମେ ଯେଉଁ ଦେଖିଲୁ କି ସାନିଟେସନ କଣ୍ଡିସନ ଖରାପ ଅଛି, ସେଥିପାଇଁ ଆମେ ତାଙ୍କଠୁ 2,000 ପେନାଲ୍ଟି କାଟିକି ତାଙ୍କର କିଚେନକୁ ସିଲ୍ କରିଲୁ। ଆମେ ବାରମ୍ବାର ଏ ଜିନିଷ କରିଛୁ। ଆଗାମୀ ଦିନରେ ସିଲ୍ ବି ଅଧିକ ଦିନ ହେବ ଏବଂ ଆମାଉଣ୍ଟ ବି ଆମେ ଅଧିକ ନେବୁ। ଓନ୍ଲି ରିଜନ୍ ହେଉଛି ଆମେ ଲୋକଙ୍କୁ ଠିକ୍ ଟାଇମ୍ରେ ଠିକ୍ ଖାଦ୍ୟ ଏବଂ କ୍ଲିୟର ୱେରେ ଆମର ଯେମିତି ବିକ୍ରି ହେବ, ସେ ଜିନିଷ ଆମେ ଏନ୍ସିଓର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଇଏ କେତେ ଦିନ ଚଢ଼ାଉ ରହିବ?
ଏଇଟା ଆମର ଟାଇମ୍ ଟୁ ଟାଇମ୍ ଚାଲୁଥିବ ଆଜ୍ଞା। ଆମର ତ ପ୍ରହିବିଟରୀ ଅର୍ଡର ଆମେ ଦେଇଛୁ କି ଆପଣ ମାନେ ବାହାରେ ଯେଉଁ ବିକ୍ରି କରୁଛନ୍ତି, ୱିଥାଉଟ୍ କଭରିଂ ବିକ୍ରି କରିପାରିବେ ନାହିଁ। ତ ସେଇ ଉପରେ ଆମର ସଚେତନତା ବାରମ୍ବାର ଚାଲିବ। ପୋଲିସ ପ୍ରଶାସନର ସହଯୋଗ ବହୁତ ମିଳୁଛି। ସେଥିପାଇଁ ଆମେ ଆଶା କରୁଛୁ ଆଗାମୀ ଦିନରେ ଗୋଟେ ସୁନ୍ଦର ଆଉ ସ୍ୱଚ୍ଛ ସହର ଗଢ଼ିବାରେ ଏଇଟା ଗୋଟେ ପ୍ରୟାସ ଜାରି ରହିବ।
ଆମେ ଦେଖୁଛୁ ବହୁତ ସକାଳୁ ଯୋଉ ଟିଫିନ ଦୋକାନ ଯାକ ରହୁଛି, ଆର ବି କିଛି ମାନେ
ସିମିଲାର ୱେରେ ଗୋଟେ ଆଟେମ୍ପ୍ଟ ନିଆ ହେଇଥିଲା ଆଗରୁ, ଏବେ ବି ନିଆ ହବ। ଆମେ ଟାଇମ୍ ଟୁ ଟାଇମ୍ ଚଢ଼ାଉ କରିବୁ। ଲୋକଙ୍କୁ ଅନୁରୋଧ କରିବୁ କି ସେମାନେ ଆମର ଯେଉଁ ଗାଇଡଲାଇନ୍ ବାହାରିଛି, ନିଜର ପାଇଁ ସେଟା ଫଲୋ କରନ୍ତୁ।